କେଉଁଝର ଜିଲ୍ଲାରେ ଲୁହାପଥର ପରିବହନ ଯୋଗୁଁ ସମସ୍ୟାରେ ସାଧାରଣ ଲୋକେ। ପାର୍କିଂ ବ୍ୟବସ୍ଥା ନଥିବାରୁ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହୋଇ ରହୁଛି ହଜାର ହଜାର ସଂଖ୍ୟାରେ ଟ୍ରକ୍। ଏଥିଯୋଗୁଁ ଦୀର୍ଘ ସମୟ ଧରି ଜାମ୍ ରହୁଛି ରାସ୍ତା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଜନସାଧାରଣ। ରାସ୍ତା ଜାମ୍ ଯୋଗୁଁ କୌଣସି ଲୋକ କାମରେ ବାହାରିଲେ ସଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ହେଉନାହିଁ। ଅନେକ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଛି। ସେହିପରି ଅନେକ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ରୋଗୀ ମୃତ୍ୟୁ ମୁଖରେ ପଡୁଥିବା ମଧ୍ୟ ଅଭିଯୋଗ ହେଉଛି। ଲୁହାପଥର ପରିବହନ ଯୋଗୁଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ତେଣୁ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ବାମେବାରୀଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଉ ଜାମ୍ ଏମିତି ପଡ଼ିଛି ଯେ ଆଉ ଆଗକେ ବଢ଼ତେ ନାହିଁ, ଆଉ ଦୋକାନ ଖଣ୍ଡେ ବି ନାହିଁ, ଭୋକ ଉପାସରେ ଏମିତି ରହୁଛୁ।
ଜାମ୍ଟା କ'ଣ ପାଇଁ ହେଉଛି?
ଜାମ୍ ଆଗଲାରେ ପୁରା ଛେକା ଇଏ କାଇଁ ଜାଣି, ପଛଲାରେ ତ ଆମେ ଅଛୁ, ସିକ୍ୟୁରିଟି ଗୁଡ଼ାକ ଛେକୁଛନ୍ତି।
ତ ଏ ରାସ୍ତାରେ ମାଲଦା ଉପରେ ଛକ ଉପରଠୁ ନୂଆଗଡ଼ରୁ ପୁରା ପଳାସପଙ୍ଗା ପର୍ଯ୍ୟନ୍ତ ପୁରା ବହୁତ ଜାମ୍। ଗାଡ଼ି, ମେଡ଼ିକାଲ ଗାଡ଼ି ପୁରା ଯାତାୟାତ ପୁରା ବନ୍ଦ। ପଞ୍ଚାୟତ ଯିବା ପାଇଁ ରାସ୍ତା ନାହିଁ କି ଗାଁ ଗହଳିରୁ ବାହାରିବା ପାଇଁ ରାସ୍ତା ନାହିଁ। ପୁରା ଗାଡ଼ି ଜାମ୍ ଯେ ଗାଡ଼ି, କୌଣସି ଗାଡ଼ି, ସାଇକେଲ ଗୋଟେ ଯିବା ପାଇଁ ରାସ୍ତା ନାହିଁ। ତ ଏଇ ନୂଆଗଡ଼ ପାର୍କିଂ କରିଛନ୍ତି, ନୂଆଗଡ଼ ପାର୍କିଂରୁ ପୁରା ଗାଡ଼ି ଏପଟେ ଜାମ୍ କରିଦେଉଛି।
ସେ ପାର୍କିଂଟା କିଏ କରିଛନ୍ତି?
ସେଇଟା କିଏ ପାର୍କିଂ କରିଛି ସେଟାକୁ ଆମକୁ କାହାକି ଜଣା ନାହିଁ। ଏ ରାସ୍ତାଟାକୁ ଏଠୁ ପୁରା ବନ୍ଦ କରାଯାଉ। ସେପଟ ରାସ୍ତା ଯେମିତି ଆମର ଯୋଡ଼ା ଏରୁ କେଉଁଝର ରାସ୍ତା ଯିବା ଆସିବା ହେଉଥିଲା, ସେଇଭଳିଆ ଯେମିତି ଯିବ, ସେଟା ଏଟା ଟିକେ ଫାଙ୍କା ରହିବ।
ଏଇ କେତେବେଳେ ଆପଣ ଫସିଲେଣି ଏଇ ରାସ୍ତାରେ?
ପାଖାପାଖି ଧରନ୍ତୁ ସେ 9ଟା, 9:30 ପାଖାପାଖି।
ଆପଣ କ'ଣ କହିବେ, ଏଇ ଯେଉଁ ଜାମ୍ ନେଇକି ଆପଣଙ୍କର କ'ଣ ଆକ୍ଚୁଆଲି ଚିନ୍ତାଧାରା କ'ଣ, ଆପଣ ସରକାରୀ ଲୋକ ହିସାବରେ ଟିକେ କୁହନ୍ତୁ।
ସାର୍, ଗାଡ଼ି ତ ସାର୍ ପ୍ରବଳ ଯିବା ଆସିବା କରୁଛି। ଯଦି ତାର ଆଉ କ'ଣ ସାର୍ ଅଲଗା ଯଦି ବ୍ୟବସ୍ଥା କେଉଁଠି ଗାଡ଼ି ଯଦି ବାଇପାସ୍ ଫାଇପାସ୍ ହେଇପାରନ୍ତା, ତାହେଲେ ସୁବିଧା ହୁଅନ୍ତା। ମେଡ଼ିକାଲ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ପେସେଣ୍ଟ ବି ଏମିତି ପହଞ୍ଚି ପାରୁନାହାନ୍ତି, ମା' ମାନେ ଯେଉଁ ରହିଯାଉଛନ୍ତି ଡେଲିଭରି ପେସେଣ୍ଟ, ଏ ଗାଡ଼ି ଜାମ୍ ରହୁଛି ସାର୍, ଏମିତି ଆଉ।